ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲ ଅଛୁ ସମସ୍ତେ। ତ ଆଜି ହେଉଛି ମୋ ଦେହ ଟିକେ ଖରାପ ଥିଲା, ଅଛି ଥଣ୍ଡା ବନି ହେଇଯାଇଛି। ଆଜି ହେଉଛି ଦୀପାବଳି। ତ ସକାଳର ଏଇଟା ହେଉଛି ଭିଡ଼ିଓ। ମୁଁ ସେଣ୍ଡ କରିପାରୁନି ସାଙ୍ଗମାନେ, ଯେହେତୁ ମୋତେ ସମୟ ହେଉନି, ମୁଁ ସେଣ୍ଡ କରିପାରୁନି ଟାଇମ୍ରେ ଭିଡ଼ିଓ। ତ ଦେଖନ୍ତୁ, ସକାଳୁ ଆମେ ରେଡ଼ି ହେଇଯାଇଥିଲୁ 4ଟା 4:30ରୁ ଆମେ ମନ୍ଦିର ଯାଇଥିଲୁ ହେରି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ସବୁଦିନ ମନ୍ଦିର ଯାଉ। ମୁଁ, ସପନା ଆଉ କୃଷ୍ଣା ବି ଯାଏ। ତ ଆମେ ଆସି ଯାଇଥିଲୁ ମନ୍ଦିରରୁ। କୃଷ୍ଣା ଆସିକି ଟିଭି ଦେଖୁଛି ଆଉ ମୁଁ ଏଇଟା ଦେଖନ୍ତୁ ଟିକେ ଚା ଆମେ ପିଇଲୁ। ଏବେ ଆଙ୍କେ ଦେଖନ୍ତୁ ଚାଲିଲେ ବିଲୁ। ମାନେ ଭଲ ହଉ ମନ୍ଦ ହଉ, ଯାହା କାମ ବି ଥାଉ, ପର୍ବପର୍ବାଣି ସବୁ ଥିଲେ, କୃଷକ ତାର ମାନେ ବିଲ କାମ ଯେହେତୁ ଆମର ଏଇଟା ଦାୟିତ୍ୱ କର୍ତ୍ତବ୍ୟ, ତ ସିଏ ତାଙ୍କ ଟାଇମ୍ରେ ବାହାରେ ଯାଆନ୍ତି କାମରେ। ଏଠି କୃଷ୍ଣା ଏବେ ଦେଖନ୍ତୁ ଆସିଛି। କୃଷ୍ଣା ବି ଯାଏ ମନ୍ଦିର ସବୁଦିନ ତା ବାପା ସାଙ୍ଗରେ। ତ ଭଲ ମନ୍ଦ ପଡ଼ିଗଲେ ଆମର ଓଡ଼ିଆ ଘରର ବୋହୂମାନଙ୍କର କାମ ଟିକେ ବେଶୀ ବଢ଼ିଯାଏ ସାଙ୍ଗମାନେ। ତ ଘରର ପୂଜା ପାଠ ଭଲ ମନ୍ଦ ଏମିତି କାମ କରୁ କରୁ ପର୍ବପର୍ବାଣୀ କି ନିଜର ସଜାଇବାକୁ କି ତାକୁ ସଜବାଜ ହେବା ପାଇଁ ତାକୁ ସମୟ ନଥାଏ। ସେ ତା'ର କାମରେ ବ୍ୟସ୍ତ ଥାଏ ସବୁଦିନ। ତ ଆମ ଘରେ ସେମିତି ପୂଜା ପର୍ବାଣୀ ପଡ଼ିଗଲେ ଆମେ ପ୍ରାୟ ବ୍ୟସ୍ତ ରହିଯାଉ, ଆମର ବେଶୀ ଟିକେ କାମ ପଡ଼ିଯାଏ। ତ ଏମିତି ଭାବରେ ପୂଜାପୂଜି ଦୀପାବଳି ଯେହେତୁ ଆମର ଦୀପାବଳି ସାଙ୍ଗକୁ ଏଇଟା ଯେହେତୁ ମାନେ କାର୍ତ୍ତିକ ମାସର ହବିଷ ଟାଇମ୍ ଚାଲିଛି, ତ ସମସ୍ତଙ୍କ ଘରେ ଆମର ତୁଳସୀ ପୂଜା ହୁଏ। ସେମିତି ଆମର ବି ତୁଳସୀ ଚଉରା ମୂଳେ ଆମର ମୁର୍ଜ ପକାଇବାଠୁ ଆରମ୍ଭ କରିକିରି ପୂଜାପୂଜି ସବୁ ସକାଳର କାମ। ପୂଜାପୂଜିରେ ପ୍ରାୟ ଗୋଟେ ଘଣ୍ଟା ସମୟ ଲାଗିଯାଏ। ତ ଏଇଟା ହେଉଛି ସକାଳର ସମୟ। ଆଉ ଏଇଠି ମୁଁ ମୁରୁଜ ଗୁଡ଼ା ଠାକୁର ପକାଇ ଦେଉଛି। ଆଉ ଆପଣମାନେ ପଞ୍ଚୁକ 5 ଦିନ ବି ମୁରୁଜ ପକାଇ ପାରିବେ, କିନ୍ତୁ ସବୁଦିନ ଯଦି ଚଉରାରେ ଆମର ଆପଣମାନେ କାର୍ତ୍ତିକ ମାସରେ ସବୁଦିନ ଚଉରାରେ ମୁରୁଜ ଟିକେ ପକାନ୍ତୁ। ମୁରୁଜ ଟିକେ ପକାଇଲେ ଭଲ ଏ ମାସଟା। ତ ସେଥିପାଇଁ ମୁଁ ଏଠି ପୂଜାବିଧି ମୁରୁଜ ପକାଇ ନେଉଛି। ଆଉ ମୁରୁଜ ପକାଇ ଦେଲା ପରେ ଆମର ଯାହା ପୂଜା ଆରମ୍ଭ ହେବ, ଦେଖିବା କ'ଣ ହେଉଛି ତାପରେ। ତ ଦେଖନ୍ତୁ, ମୋର ଏବେ ମୁରୁଜ ପକା ସରିଗଲା। ବେଶୀ କିଛି ନହେଲେ ବି ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ଏ ଚାରୋଟି ଆମର ଏଇଠି ଏ ମାସରେ ପଡ଼ିବ। ଆଉ ତୁଳସୀ ଚଉରାକୁ ଯେହେତୁ ଆମେ ବିଷ୍ଣୁଙ୍କର ପ୍ରତିରୂପ ବୋଲି ଭାବୁ, ତାଙ୍କର ସେଇଠି ଆମର ଦିଆଯାଏ ସବୁ ଶଙ୍ଖ, ଚକ୍ର, ଗଦା, ପଦ୍ମ। ତାପରେ ଆମର ଏବେ ପୂଜା ବିଧି ଆରମ୍ଭ ହେବ। ଚଉରା ପୂଜା ଯେଉଁମାନେ ସକାଳ ପୂଜା ସାଙ୍ଗମାନେ କରୁଛନ୍ତି, ମୁଁ ଅନେକ ଭିଡ଼ିଓରେ କହିଛି ମଧ୍ୟ ଯେ ଆପଣମାନେ ଯେଉଁମାନେ ସକାଳର ପୂଜା ଆରମ୍ଭ କରୁଛନ୍ତି, ପ୍ରଥମେ ଆମର ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ଆମର ଚଉରା ପୂଜା ହୁଏ। ତାପରେ ଆମର ଚଉରା ପୂଜା ସରିଲା ପରେ ଆମର ଘର ଠାକୁରାଣୀମାନଙ୍କୁ, ଠାକୁର ଠାକୁରାଣୀମାନଙ୍କୁ ପୂଜା ହୁଏ। ତ ଦେଖନ୍ତୁ, ଏଇଠି ଆମର ଆଜି ପୂଜା ବି ହେଉଛି। ଆଉ ଗୋଟେ ଭଲ କଥା, ମାନେ ଭଲ ଦିନ ଆଜି ଆମ ପାଇଁ। ଆମେ ଭାଗବତ ଅଧ୍ୟାୟଟେ ନାଖେ ଯେଉଁ ଆମର ଘରେ ପାଠ କରୁ ସବୁଦିନ, ସେଇଟା ସପନାର ସରିଯାଇଥିଲା ପଢ଼ା, ମୋର ସରିନଥିଲା, ଥିଲା। ଆଉ ଆଜି ତା'ର ମାନେ ପୂର୍ଣ୍ଣାହୁତି ହେଉଛି, ସରୁଛି, ଭାଗବତ ସରୁଛନ୍ତି। ତ ତା ପାଇଁ ପୂଜାବିଧି ଅଲଗା ଦିନ ହେବ। ଆଜି ଖାଲି ମୋର ବହି ସରିଯାଇଛି, ମୁଁ ରଖିଦେଇଛି। ଆଉ ତାପରେ ଆମେ ଭାଗବତ ପୂଜା ଗୋଟେ ଦିନ କରିବୁ। ତ ଦେଖନ୍ତୁ, ସୁନା ଚେନ୍ କେଉଁଠୁ ଆସିଲା ଆପଣ ଭାବୁଥିବେ। ତ ଦୀପାବଳି, ଧନତେରସ ନାହିଁ, ଦୀପାବଳି ଆଜି, ଆଉ ଧନତେରସ କାଲି ଯାଇଛି। ଚେନ୍ଟା ଭାରି ବଢ଼ିଆ ହେଇଛି, କିନ୍ତୁ ଚେନ୍ଟା ଆମର ନାହିଁ, ଚେନ୍ଟା ହେଉଛି ଆମ ପଡ଼ିଶାଘର ଅପାଘର। ଆଉ ଆମର ସେ ଗୋଟେ ନାତି ପାଇଁ ଚେନ୍ଟା ଅଣା ହେଇଛି। ତାର ଯେହେତୁ ବର୍ଷ ପୁରାଣୀ ହେବ, ଆପଣମାନେ ଜାଣିଥିବେ ଗଞ୍ଜାମ ଜିଲ୍ଲାଟା ଆମର ଏଇଟା ଗୋଟେ ପରମ୍ପରା ଅଛି। ସବୁଠି ଥାଇପାରେ, ମୁଁ କହିପାରିବିନି, କିନ୍ତୁ ଆମର ଏପଟେ ଅଛି ଯେ ପିଲାମାନଙ୍କର ବର୍ଷ ପୁରାଣୀ ହେଲେ ତା ପିଲା ବାପା ଘରୁ ତା'ର ସୁନା ଥାଳି ଗିନା ସବୁ ଯାଏ। ତ ସେଥିପାଇଁ ସେ ଆଣିଥିଲେ। ଆଉ ଆମେ ଟିକେ ଦେଖୁଥିଲୁ, ଆମେ ତ ଧନତେରସରେ କିଛି ଆଣିପାରିନଥିଲୁ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ବି ସେଥିପାଇଁ ଦେଖେଇନି। ତ ସକାଳର ପୂଜାପୂଜି ସରିଯାଇଥିଲା। ସରିଗଲା ପରେ ଆମର ଖରାବେଳେ ଦେଖନ୍ତୁ, ଆମର ଏଠି ଗଇଁଠା ପୂଜା ହୁଏ ଆମ ଘରେ। ତ ତାକୁ ହେଇଯାଇଥିଲା ଗଇଁଠା, ନଡ଼ିଆ ପକେଇକି ଗଇଁଠା କରାହେଲା। ଆଉ ତାପରେ ଏବେ ଉପରଓଳି ସମୟ ପୁଣି ଚଉରାକୁ ଲିପା ପୋଛା କରାହେଲା। ଲିପା ପୋଛା କରିଦେଇ ପୁଣି ମୁରୁଜ ପକାଇବାକୁ ଲାଗିଗଲୁ। ଆଉ ଲକି ମୋତେ ଟିକେ ମୁରୁଜ ପକାଇବାରେ, ମାନେ ରଙ୍ଗୋଲି ପକାଇବା ସେ ଟିକେ ହେଲ୍ପ କରୁଛି, ସାହାଯ୍ୟ କରୁଛି। ଆଉ ଏଇଟା ଆମେ ପକାଇଦେବୁ। ପକାଇ ସାରିଲା ପରେ ଏଇଠି ପକାଇବୁ, ବାହାରେ ପକାଇବୁ। ତାପରେ ଯାହା ଯେମିତି କାମ ଆମର ଲାଗିବ ଦୀପାବଳି ପାଇଁ, ଆମର ସଜବାଜ ସନ୍ଧ୍ୟା ଟାଇମ୍ଟା ତ ଲାଗିବ। ଆପଣମାନେ ବି ଏମିତି କରନ୍ତି କି କେମିତି କରନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ଆମର ତ ଏମିତି ପୂଜା ବିଧି ହୁଏ। ଆଉ ଜାଣିଥିବେ ଆମ ଘରମାନଙ୍କରେ, ଯେହେତୁ ଆମର ଓଡ଼ିଆ ଘରମାନଙ୍କରେ ପର୍ବପର୍ବାଣିଟା ଟିକେ ବେଶୀ ହୁଏ। ପର୍ବପର୍ବାଣି ପଡ଼ିଲେ ଆମର ଏନ୍ଜୟଠୁ ଅଧିକ ଆମର ପୂଜାପୂଜିରେ ଯାଇ ହେରି। ତ ପୂଜାପୂଜି ସମୟଟା ଆମେ ଏଇଥିରେ ଦେଇଦେଉ। ଆଉ ତାପରେ ଯାହା ଯେମିତି କାମ ସରିଲା ପରେ ଯାହା ଯେମିତି ଟିକେ ସଜବାଜ ହେବା କଥା କି ବାଣ ଫୁଟାଇବା କଥା, ଯାହା ଯେମିତି ହେବ। କିନ୍ତୁ ମେନ୍ ଆମର ପୂଜା ପର୍ବାଣି ଯେହେତୁ ଆମର ଆମ ଘରମାନଙ୍କର ପରମ୍ପରା ସେଇଆ, ଆମର ପୂଜାପୂଜିଟା ସେଇଟା ହିଁ ହେବ।
ତ ସେଇଠି ଆମେ ମୁର୍ଜ ପକାଇ ଦେଇକିରି ଆସିଥିଲୁ, ବାହାରକୁ ଆସିଥିଲୁ, ମାନେ ଦାଣ୍ଡ ପଟେ ଆସିଥିଲୁ। ଆଉ ଦାଣ୍ଡ ପଟେ ଆପଣମାନେ ଆମର ପୂଜାଟାକୁ ଟିକେ ଦେଖନ୍ତୁ, ମାନେ ଆମେ କେମିତି କ'ଣ କରୁଛୁ। ଏଇଟା ଆମେ ଏବେ 4-5 ବର୍ଷ ହେଲା ଏଇଟା ଆମେ କରିଛୁ। ତ ଆମେ ଦୁଇ ପଟେ ଆମର ଘରର ସମ୍ମୁଖ ଦ୍ୱାର ପାଖରେ ଆମେ ଦୁଇଟା ଗୋଲ କରୁ, ରଙ୍ଗ ମାଟିର ଦୁଇଟା ଗୋଲ କରୁ। ଆଉ ସେଇଠି ଆମେ ଦୁଇଟା ସ୍ୱାସ୍ତିକ ଚିହ୍ନ ପକାଉ। ସ୍ୱାସ୍ତିକ ଚିହ୍ନ ପଞ୍ଚମୁର୍ଜରେ ଦିଆହୁଏ ସେଇଠି। ତାପରେ ଆମେ କ'ଣ କରୁଥିଲୁ ନା, ଆମର ଗହମରେ ଗହମ ତଳେ ରଖିକିରି ଦୀପ ଦୁଇଟା ବସା ହୁଏ। କିନ୍ତୁ ସାଙ୍ଗମାନେ, ଏ ବର୍ଷ ଗହମ ଟୋଟାଲି ନାହିଁ। ଯେହେତୁ ଗହମ ନାହିଁ, ମିଳିନି, ମିଳିଲାନି କେଉଁଠି ବି, ମାର୍କେଟରେ ବି ମିଳିଲାନି କି ଆମ ଗାଁରେ ବି କେଉଁଠି ମିଳିଲାନି, ତ ଆମେ ଗହମ ଏ ବର୍ଷ ନେଇପାରିନୁ। ତ ଚାଲନ୍ତୁ, ମୁଁ ଏଇଠି ଏବେ ସ୍ୱାସ୍ତିକ ଚିହ୍ନ ଗୋଟିଏ ପକାଇ ଦେଉଛି ସମ୍ମୁଖ ଦ୍ୱାରରେ। ତ ଏଇଟା ଏବେ କରିଦେବା। ଆଉ ଏଇଠି ଲକି ଦେଖନ୍ତୁ, ଲକି ତାର ରଙ୍ଗୋଲି ପକାଇବାରେ ଲାଗି ପଡ଼ିଛି। ମୁଁ ତ ଆଉ ଖଡ଼ିରେ, ଆଉ ସିଏ ତାକୁ ରଙ୍ଗୋଲି ଦେବ। ରଙ୍ଗୋଲି ଦେଇସାରିଲା ପରେ ମୁଁ ପୁଣି ଆଉ ଥରେ ତାର ଲାଇନିଂଟା ଦେଇଦେବି। ତ ଏଇଠି ଆମେ ଏବେ ସ୍ୱାସ୍ତିକ ଚିହ୍ନରେ ପଞ୍ଚମୁର୍ଜରେ ଦେଇଦେବା। ଆଉ ଦେଖନ୍ତୁ, ରଙ୍ଗୋଲିଟା ବି ବଢ଼ିଆ ହେଇଛି। ଆଉ ସିଏ ବି କରୁଛି ଏଇଟା ଚା ଛଣାରେ। ଆମେ ମାନେ ଆମର ଛଣା ତ ନାହିଁ, ଚା ଛଣାରେ ହିଁ ରଙ୍ଗୋଲିଟାକୁ ଆମେ ପକାଇ ଦେଉଛୁ। ଏଇଠି ଲକି ବି ପକାଇ ଦେଉଛି। ପକାଇ ସାରିଲା ପରେ ଯାଇକିରି ଆମର ଆଉ ବାକି କାମ ଯେତିକି ଅଛି ହେବ। ରଙ୍ଗୋଲି କାମଟା ଟିକେ ସମୟ ଲାଗେ, ସେଥିପାଇଁ। ଆଉ କେମିତି ହେଇଛି ରଙ୍ଗୋଲିଟା କହିବେ। ତ ସାଙ୍ଗମାନେ, ରଙ୍ଗୋଲି ପକା ଆମର ସରିଯାଇଛି। ପ୍ରାୟ ଘଣ୍ଟାରୁ ଦେଢ଼ ଘଣ୍ଟା ଆମର ସେଇଥିରେ ହିଁ ପଳେଇଲା। ଆଉ ଏବେ ତାପରେ ଦେଖନ୍ତୁ, ମୁଁ ଏଇଠି ଆଣିକିରି ଦୀପ ଆମର ମୁଁ ଯେଉଁ ସମ୍ମୁଖ ଦ୍ୱାରର ଭାଗରେ କହିଛି ସ୍ୱାସ୍ତିକ ଚିହ୍ନ ଉପରେ ଆମର ଏ ବର୍ଷ ଆମେ ଚାଉଳ ଥୋଇ ଦେଇଛୁ, ନହେଲେ ପ୍ରାୟ ସବୁ ବର୍ଷ ଗହମ ହିଁ ଥୁଆ ହୁଏ। ତ ଚାଉଳକୁ ଭଲ ଭାବରେ ସଫା କରିଦେଇକି ତା ତଳେ ଥୋଇ ଦେଇଛୁ, ଦୀପ ତଳେ। ତ ଆକୁ ଆମେ ଏବେ ଦୀପ ଲଗେଇଦେବା। ତ ଏଇଥିରେ ଆମର ଦୀପ ଲଗା ହୁଏ, ଆମେ ଏବେ ଲଗାଉ। ଆର ସିଷ୍ଟମଟା ଆମେ ବି ମାନେ ଆମେ ତ କହିପାରୁନୁ ଯେ ଆମେ ଜାଣିଛୁ ଆଗରୁ, କିନ୍ତୁ ଆମେ ବି କିଛି ଶୁଣିକିରି, କେଉଁଠୁ ଜାଣିକିରି, କିଏ କହିଲେ ଏଇଭଳି ଭାବରେ ଆମେ ବି କରୁ। ଯେହେତୁ ମୁଁ କରୁଛି, ଯେହେତୁ ଆଉ ଆପଣମାନଙ୍କୁ ବି ତା ବିଷୟରେ ଟିକେ ଜଣାଇ ଦେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଆର ବର୍ଷକୁ ଏଇଟା କରିବେ ଆଉ ବହୁତ ଭଲ ଏ କାମଟା ନିହାତି ଭାବରେ କରନ୍ତୁ। ଦେଖନ୍ତୁ, ଏଇଠି ହେଉଛି ଚଉରାରେ ଏବେ ଆମର ଦୀପ ସଜା ହେଇଯାଇଛି। ଆଉ ଦେଖନ୍ତୁ, ରଙ୍ଗୋଲିଟା ଭଲ ଲାଗୁଛି ନା ନାହିଁ କମେଣ୍ଟରେ ନିହାତି ଭାବରେ କହିବେ, ଯେଉଁମାନେ କମେଣ୍ଟରେ ଦେଖୁଥିବେ। ତ ମୋ ଦିନର କିଛି କିଛି ସମୟ ମୁଁ ଆପଣମାନଙ୍କୁ ସେୟାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ବାଣ ଫୁଟା ସମୟ। ଗେଲିର କୃଷ୍ଣାର ଏଇଠି ଟିକେ ବାଣ ଫୁଟା ଫୁଟାରେ ସନ୍ଧ୍ୟାବେଳୁ ହିଁ ଲାଗିଗଲେଣି। ଆଉ ପିଲାମାନେ ତ କହିଲେ ବି ସେମାନେ ମାନିବାର ନାହିଁ। ନାଇଁ ବାଣ ଫୁଟେଇବା ନାଇଁ କଲେ ବି, ସେମାନେ ମନା କଲେ ବି ଶୁଣନ୍ତିନି, ଫୁଟାନ୍ତି ହିଁ, କିନ୍ତୁ ଜାଗ୍ରତ। ଆଉ ତ ଏବେ ସନ୍ଧ୍ୟା ଟାଇମ୍ ଯେହେତୁ, ଦେଖନ୍ତୁ, ଆମର ବଡ଼ ବଡ଼ୁଆଙ୍କୁ ଯେଉଁ ଡାଙ୍ଗ ଦେଖାହେବ, ସେଇଟା ଆମର ଏବେ ହେବ। କାଉରିଆ କାଠିରେ ବନ୍ଧା ସରିଛି ସବୁ। ଆଉ ଏବେ ଆଙ୍କେ ଯିବେ ସବୁ ମନ୍ଦିରକୁ, କାହିଁକିନା ଆମ ପଞ୍ଜାରେ ଏବେ ଆମ ଗାଁରେ କ'ଣ ହୁଏ, ସମସ୍ତେ ସାହିର ସମସ୍ତେ ମିଶିକିନା ମନ୍ଦିରରେ ଡାଙ୍ଗ ଦେଖାଇ ଦିଅନ୍ତି। ତ ଏଇଠି ଏବେ ମନ୍ଦିରରେ ଡାଙ୍ଗ ଦେଖା ଚାଲିଛି, ଆସନ୍ତୁ ଶୁଣିବା ଟିକେ।
ସ୍ୱସ୍ଥାନେ ଗଚ୍ଛ, ସ୍ୱସ୍ଥାନେ ଗଚ୍ଛ, ସ୍ୱସ୍ଥାନେ ଗଚ୍ଛ। ପଛୁ ପଛୁ ପଛୁ।
ପିଲେ ବଡ ବଡିଏ ବଡ ବଡି ବୋଲି ଲାଗ।
ଗୟା ଗୟା।
ତ ଡାଙ୍ଗ ଦେଖାଇକିରି ଆସିଲା ପରେ ଦେଖନ୍ତୁ, ଆମ ଘରେ ମିଠା ଅଣା ହେଇଥିଲା। ଗଣେଶ ବି ଆସିଥିଲେ ସିଆଡ଼ୁ, ତ ମିଠା ଆଣିଥିଲେ ସେ। ଆଉ ମିଠାକୁ ଆମେ ଟିକେ ଟିକେ ସମସ୍ତେ ଖାଇ ନେଇଥିଲୁ। ଖାଇସାରିଲା ପରେ ଆମର ପିଲାମାନେ ଚାଲିଲେ ଏବେ ବାଣ ଫୁଟେଇବେ। ଆଉ ଆପଣମାନେ ବି ବାଣ ଫୁଟାନ୍ତୁ, କିନ୍ତୁ କମ୍ ଫୁଟାନ୍ତୁ ଆଉ ସତର୍କତାର ସହିତ ଫୁଟାନ୍ତୁ। ଆଉ ପିଲାମାନଙ୍କୁ ଜାଗ୍ରତରେ ଆପଣମାନେ ତାଙ୍କ ପାଖେ ପାଖେ ରହିବେ, ଯେମିତି ପିଲାମାନଙ୍କର କିଛି ଅସୁବିଧା ନ ହୁଏ। ଏ ବର୍ଷ ତ ସରିଯାଇଛି ସାଙ୍ଗମାନେ ଦୀପାବଳି। ଆଉ ମୁଁ ଭିଡ଼ିଓ ପୋଷ୍ଟ କରୁ କରୁ ତ 2 ଦିନ ସମୟ ହେଇଗଲାଣି, କାହିଁକିନା ମୁଁ ଟାଇମ୍ରେ ଭିଡ଼ିଓ କରିପାରୁନି, ସେଣ୍ଡ କରିପାରୁନି, କାହିଁକିନା ମୁଁ ବିଜି ରହିଯାଉଛି କାମରେ। ତ ସମସ୍ତଙ୍କର ଦିୱାଲି ହ୍ୟାପି ହଉ, ଆର ବର୍ଷଟି ବି ସମସ୍ତଙ୍କର ଖୁସିରେ ଖୁସିରେ ଯାଉ, ଏହି ଶୁଭକାମନା ସହିତ ମୁଁ ଭିଡ଼ିଓଟିକୁ ଶେଷ କରିବି। ଆଉ ଆମର ତ ବାଣ ଫୁଟା ଚାଲିଛି, ଆପଣମାନେ ବି ଟିକେ ଟିକେ ବାଣ ଫୁଟେଇବେ ଆଉ ଆର ବର୍ଷକୁ ଫୁଟେଇବେ। ଏ ବର୍ଷ ଆମର ହେଇଗଲାଣି। ଆଉ ମୁଁ ଏଇଟା ଭିଡ଼ିଓ ତ ଟିକେ ଲେଟ୍ ହେଲା। ତ ଚାଲନ୍ତୁ, ମୁଁ ରହିଲି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ପିଲାମାନଙ୍କୁ ତ ମନା କଲେ ସେମାନେ ଶୁଣନ୍ତିନି, ବାଣ ଫୁଟନ ଫୁଟନ କହିଲେ ବି ସେମାନେ ଫୁଟେଇବେ। ଆଉ ଯାହା ହଉ, ଅଳ୍ପ ହଉ ବହୁତ ହଉ, କିଛି କିଛି ସେମାନଙ୍କ ପାଇଁ ତ ଆଣିବାକୁ ପଡ଼େ, ସେମାନଙ୍କ ଖୁସି ପାଇଁ କରିବାକୁ ପଡ଼େ। ତ ରହିଲି, ଜୟ ଜଗନ୍ନାଥ।
ଲଗେଇଲେ ପୁରା ଭାରି।
ଦେଖ।
କଣ?
କିଏ ବୋଲୋ।
କାଇଁରେ ନାଗୁ ଲାଗିଲା ଲାଗିଲା। ନା, ଖାଲି ରଖିଦେ। ତାଳ ଫଟେ କୁମ୍ପି ଫଟେଇଲନି ନା କୁମ୍ପି ନଗେଇଦେଲଣି?
ଦିଟା ଆଣିଥିଲେ, ଗୋଟେ ମନ୍ଦିର, ଗୋଟେ।
ଆଉ ଛୋଟ ଯା।
ବୁଲୁନି।
ଚକ୍ରି ଯା।
କିଛି କିଛି ବୁଲୁନି।
କାଇଁ ଚକ୍ରିଟା ବୁଲୁନି? ସେଇଠି ବୋଉ ଘର କାନ୍ଧିରେ ବୁଲା ବୁଲିଆ। ଇଏ ବୋଲ, ଟିକେ ଦୂରେଇ ଯା, ହେଇଯିବ ଟିକେ ହେଇଗଲେ ଆଉ। ହଁ, ହେଇଯିବ ଆହାରି।
ଉପରୁ ହଁ, 10 ସେକେଣ୍ଡ ହବ।